ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଦେବୀ ଦୁର୍ଗା ମାଙ୍କର ଚମତ୍କାରର ଏକ କାହାଣୀ। ହିମାଚଳ ପ୍ରଦେଶର ଏକ ଛୋଟ ଗାଁରେ ହରିହର ଓ ଲକ୍ଷ୍ମୀ ନାମରେ ଏକ ଦମ୍ପତି ରହୁଥିଲେ। ତାଙ୍କର ତିନୋଟି ଝିଅ ଥିଲେ, ଗଙ୍ଗା, ଯମୁନା ଓ ସରସ୍ୱତୀ। ତାଙ୍କର ପୁରା ପରିବାର ଦେବୀ ଦୁର୍ଗାଙ୍କର ଭକ୍ତ ଥିଲେ। ଥରେ ପାଖ ଗାଁରେ ଗୋଟିଏ ବିବାହ ଉତ୍ସବରେ ଯୋଗଦାନ କରିବା ପାଇଁ ହରିହର ଓ ଲକ୍ଷ୍ମୀ ଗାଁ ଲୋକଙ୍କ ସହ ଯାଇଥିଲେ। ଫେରୁଥିବା ବାଟରେ ହଠାତ୍ ବିଜୁଳି, ଘଡ଼ଘଡ଼ି ଓ ତା ସାଙ୍ଗକୁ ପ୍ରବଳ ବର୍ଷା ହେବାକୁ ଲାଗିଲା। ବଜ୍ରପାତ ପଡ଼ି ଚଳନ୍ତା ବସ୍ରେ ନିଆଁ ଲାଗିଗଲା ଆଉ ବସ୍ରେ ଥିବା ସମସ୍ତ ଯାତ୍ରୀଙ୍କ ମୃତ୍ୟୁ ଘଟିଲା। ସେଥିରୁ ହରିହର ଓ ଲକ୍ଷ୍ମୀ ମଧ୍ୟ ବାଦ ପଡ଼ିଲେ ନାହିଁ। ତିନି ଝିଅଙ୍କୁ ଏ ଖବର ଜଣାପଡ଼ିଲା ପରେ ସେମାନେ ବହୁତ ଭାଙ୍ଗି ପଡ଼ିଲେ। ସାନ ଝିଅ ସରସ୍ୱତୀ କହୁଥାଏ, ଗଙ୍ଗା ଅପା, ଆମେ ତ ଅନାଥ ହୋଇଗଲେ, ଏବେ ଆମେ କିପରି ବଞ୍ଚିବା, ଖାଇବା କ'ଣ? ମଝିଆ ଝିଅ ଯମୁନା କହୁଥାଏ, ଦିଦି, ଆମେ ଏବେ କ'ଣ କରିବା? ବଡ଼ ଝିଅ ଗଙ୍ଗା ଟିକିଏ ବଡ଼ ହୋଇଯାଇଥାଏ। ସେ ସବୁକିଛି ବୁଝିପାରୁଥିଲା। ସେ ସେମାନଙ୍କୁ ବୁଝାଇଲା ଆଉ କହିଲା, ମା ବାପା କହୁଥିଲେ ଦେବୀ ମା ଆମ ସହ ସବୁବେଳେ ଅଛନ୍ତି। ଯଦି ତୁମ ସହ କେହି ନାହାନ୍ତି, ତେବେ ମା ଦୁର୍ଗା ନିଶ୍ଚୟ ଭାବରେ ଅଦୃଶ୍ୟ ହୋଇ ଅଛନ୍ତି। ତିନି ଭଉଣୀଙ୍କ ପାଖରେ କାଣି କଉଡ଼ିଟିଏ ବୋଲି ନଥାଏ। ଆଗରୁ ଘର ଭଡ଼ା ମଧ୍ୟ ବାକି ଥାଏ। ସେଥିପାଇଁ ଘର ମାଲିକ ତାଙ୍କୁ ଘରୁ ବାହାର କରିଦେଲେ। ମାଗି ଯାଚି ଦିନେ ଦୁଇ ଦିନ ଗାଁରୁ ଖାଇଲେ। କିଛି କାମ ପାଇଁ କେତେ ଜଣଙ୍କୁ ଅନୁରୋଧ କଲେ, ହେଲେ କେହି ଶୁଣିଲେ ନାହିଁ। ଶେଷରେ ତିନି ଭଉଣୀ ଗାଁ ଛାଡ଼ି ଜଙ୍ଗଲ ମୁହାଁ ହେଲେ। ଜଙ୍ଗଲର ଜଙ୍ଗଲୀ ଫଳ ଖାଇ ସେମାନେ ନିଜର ଜୀବନ ରକ୍ଷା କଲେ। ଏହିପରି ଭାବେ ତିନି ଭଉଣୀ ଜଙ୍ଗଲରେ ରହିଥାନ୍ତି। ଦିନକର କଥା, ବଡ଼ ଝିଅ ଗଙ୍ଗା ମୁଣ୍ଡକୁ ଗୋଟିଏ ବୁଦ୍ଧି ଆସିଲା। ସେ କହିଲା, ଯମୁନା ଓ ସରସ୍ୱତୀ, ଆମେ ଯଦି ଏଇ ଜଙ୍ଗଲର ଫଳକୁ ନେଇ ସହରରେ ବିକ୍ରି କରନ୍ତେ, ତେବେ କିଛି ପଇସା ମିଳିଯାଆନ୍ତା ଆଉ ଆମର ପରିସ୍ଥିତି ଟିକିଏ ସୁଧୁରି ଯାଆନ୍ତା। ଏକଥା ଶୁଣି ମଝିଆ ଝିଅ ଯମୁନା କହିଲା, ଦିଦି, ତୁମର ଉପାୟ ତ ଭଲ, କିନ୍ତୁ ଏ ଫଳ ଖାଇ ଯଦି ଲୋକଙ୍କର ଦେହ ଖରାପ ହୁଏ? ସାନ ଝିଅ ସରସ୍ୱତୀ କହିଲା, ଦିଦି, ଯଦି ଏ ଫଳ ହାନିକାରକ ହୋଇଥାନ୍ତା, ତେବେ ଆମେ ଏତେ ଦିନ ଧରି ଖାଉଛେ, ଆମର ତ କିଛି ହେଲାନି। ଏହାପରେ ତିନି ଭଉଣୀ ମିଶି ଜଙ୍ଗଲର ଫଳ ନେଇ ସହରରେ ବିକ୍ରି କରିବାକୁ ଲାଗିଲେ। ଫଳର ଭଲ ସ୍ୱାଦ ଯୋଗୁଁ ଲୋକମାନେ ପ୍ରତିଦିନ କିଣିବାକୁ ଲାଗିଲେ ଆଉ ବହୁତ ଜଲ୍ଦି ମଧ୍ୟ ସେଲିଂ ହେଇଯାଉଥିଲା। ଏହିପରି ଭାବେ ତିନି ଭଉଣୀ ନିଜର ଗୁଜୁରାଣ ମେଣ୍ଟାଇଲେ। କିଛି ଦିନ ପରେ ନବରାତ୍ରିର ପର୍ବ ଆସିଲା। ମଝିଆ ଝିଅ ଯମୁନା କହିଲା, ଦିଦି, ମୋର ଆଜି ବାପା ମାଆଙ୍କ କଥା ବହୁତ ମନେ ପଡ଼ୁଛି। ଆଉ ଏକଥା କହି ସେ କାନ୍ଦିବାକୁ ଲାଗିଲା। ନବରାତ୍ରିରେ ଆମେ କେତେ ମଜା କରୁଥିଲେ। ସାନ ଝିଅ ସରସ୍ୱତୀ ମଧ୍ୟ କାନ୍ଦିବାକୁ ଲାଗିଲା। ବଡ଼ ଝିଅ ଗଙ୍ଗା ସେମାନଙ୍କୁ ବୁଝାଇବାକୁ ଯାଇ କହିଲା, ଯମୁନା ଓ ସରସ୍ୱତୀ, ତୁମେ କାନ୍ଦନି। ମା ବାପା ଉପରେ ଥାଇ ମନ ଦୁଃଖ କରିବେ। ଆମେ ନବରାତ୍ରି ନିଶ୍ଚୟ ପାଳନ କରିବା। ଦେବୀ ମାଙ୍କର ମୂର୍ତ୍ତି ମଧ୍ୟ ଆଣିବା ଆଉ ପୂଜା କରିବା। ଏହାପରେ ତିନି ଭଉଣୀ ମିଶି ମାଙ୍କ ମୂର୍ତ୍ତି ପାଇଁ କିଛି କିଛି ପଇସା ସଞ୍ଚୟ କରିବାକୁ ଲାଗିଲେ। ଦିନକର କଥା, ତିନି ଭଉଣୀ ଜଙ୍ଗଲକୁ ଫଳ ତୋଳିବାକୁ ଯାଇଥାନ୍ତି। ତାଙ୍କୁ କିଛି ଅଜବ ଶବ୍ଦ ଶୁଣିବାକୁ ଲାଗିଲା। ଦୁଇ ଜଣ ବ୍ୟକ୍ତି ଫୋନରେ କିଛି କଥା ହେଉଥିଲେ। ତିନି ଭଉଣୀ ଗଛ ମୂଳରେ ଲୁଚି ଶୁଣିବାକୁ ଲାଗିଲେ। ଜଙ୍ଗଲରେ ଥିବା ବ୍ୟକ୍ତି ଜଣକ ଫୋନରେ ଅନ୍ୟ ଜଣଙ୍କୁ କହୁଥାନ୍ତି, ଆଜ୍ଞା, କାମ ଆଗରୁ ବହୁତ ପଇସା ଖର୍ଚ୍ଚ ହୋଇଗଲାଣି। ଲକ୍ଷ ଜାଗାରେ 1.5 ଲକ୍ଷ ନେଇଗଲା ଜଙ୍ଗଲ ଅଧିକାରୀ। ଆଉ ବ୍ୟକ୍ତି ଜଣକ କହୁଥାନ୍ତି, ହଉ, 1.5 ଲକ୍ଷ ଖର୍ଚ୍ଚ ହଉ, କିଛି ଅସୁବିଧା ନାହିଁ। ଆମକୁ ପରେ କୋଟି କୋଟି ଟଙ୍କା ମିଳିବ, ହେଲେ ଆମ କାମ ହେବା ଦରକାର। ଏହାପରେ ଆଉ ଦୁଇ ଜଣ ଅଜଣା ବ୍ୟକ୍ତି ମଧ୍ୟ ସେ ପାଖକୁ ଆସିଲେ ଆଉ ସେ କହୁଥାନ୍ତି, ଆଜ୍ଞା, ସବୁ ପ୍ରକାର ଯୋଜନା ରେଡ଼ି, ଏବେ ଖାଲି ଜଙ୍ଗଲରେ ନିଆଁ ଲଗାଇବା ବାକି ରହିଲା। ଯେମିତି ଆମେ ଜଙ୍ଗଲରେ ନିଆଁ ଲଗାଇବା, ବାଘ ସବୁ ଦୌଡ଼ିବାକୁ ଲାଗିବେ ଆଉ ଆମେ ବନାଇଥିବା ବଡ଼ ବଡ଼ ଗାତରେ ସେମାନେ ପଡ଼ିଯିବେ। ଏହାପରେ ଆମେ ତାଙ୍କୁ ଗୁଳି ମାରି ଶେଷ କରିଦେବା ଆଉ ତାଙ୍କର ଛାଲକୁ ନେଇ ଆମେ କୋଟି କୋଟି ଟଙ୍କାର ବ୍ୟବସାୟ କରିବା। ଗଙ୍ଗା ଏଥର ସବୁକିଛି ବୁଝିପାରିଲା ଯେ ଏମାନେ ସ୍ମଗଲର ବୋଲି।
ଏମାନେ ଜଙ୍ଗଲୀ ପଶୁମାନଙ୍କୁ ମାରୁଛନ୍ତି ଆଉ ବାଘଛାଲ ବ୍ୟବସାୟ ମଧ୍ୟ କରୁଛନ୍ତି। ଯମୁନା ଓ ସରସ୍ୱତୀ ବହୁତ ଡରି ଯାଇଥିଲେ। ଗଙ୍ଗା କହିଲା, ତୁମେ ଦୁଇ ଜଣ ଡରନି ଜମା। ଆମକୁ ଏ ନିରୀହ ବାଘମାନଙ୍କୁ ଯେମିତି ହେଲେ ବଞ୍ଚାଇବାକୁ ପଡ଼ିବ। ବାଘ ହେଉଛି ଦେବୀ ଦୁର୍ଗା ମାଙ୍କର ବାହନ ଆଉ ନବରାତ୍ରି ଚାଲିଛି। ନବରାତ୍ରିରେ କେବେ ବି ଆମେ ମାଙ୍କର ବାହନକୁ ମାରିଦେବାକୁ ଛାଡ଼ିବାନି। କିଛି ସମୟ ପରେ ସେ ସ୍ମଗଲରମାନେ ଜଙ୍ଗଲରେ ନିଆଁ ଲଗାଇଦେଲେ ଆଉ ବାଘମାନେ ବିକଳରେ ଏଣେ ତେଣେ ଦୌଡ଼ି ଯାଇ ଗାତ ମଧ୍ୟରେ ପଡ଼ିବାକୁ ଲାଗିଲେ। ତିନି ଭଉଣୀ ଦେବୀ ଦୁର୍ଗା ମାଙ୍କୁ ସ୍ମରଣ କରିବାକୁ ଲାଗିଲେ ଆଉ କହିଲେ, ମା, ଆମକୁ ଶକ୍ତି ଦିଅ, ଆମେ ଯେପରି ଏ ନିରୀହ ବାଘମାନଙ୍କୁ ବଞ୍ଚାଇ ପାରୁ। ଗଙ୍ଗା ଯମୁନାକୁ କହିଲା, ଯମୁନା, ତୁ ଜଲ୍ଦି ଯାଇ ପାଖ ଗାଁର ଲୋକଙ୍କ ଦ୍ୱାରା ପୋଲିସକୁ ଇନଫର୍ମ କର। ଆମେ ଦୁଇ ଜଣ ଏଠାକାର ପରିସ୍ଥିତିକୁ ରୋକିବା ପାଇଁ ଚେଷ୍ଟା କରୁଛୁ। ସେମାନଙ୍କୁ ଜଙ୍ଗଲର ସମସ୍ତ ରାସ୍ତା ଓ ଜଙ୍ଗଲର ସବୁ ବିଦ୍ୟା ଜଣାଥିଲା। ଜଙ୍ଗଲରେ ଏମିତି ଏକ ପତ୍ର ଥିଲା, ଯାହା ମନୁଷ୍ୟ ଶରୀରରେ ଲାଗିବା ମାତ୍ରେ ପାଦରୁ ମୁଣ୍ଡ ପର୍ଯ୍ୟନ୍ତ କୁଣ୍ଡେଇ ହୁଏ। ଦୁଇ ଭଉଣୀ ସେ କୁଣ୍ଡିଆ ପତ୍ରରେ ଏକ ଲେପ ତିଆରି କଲେ। ଯେତେବେଳେ ସ୍ମଗଲରମାନେ ବନ୍ଧୁକ ଉଠାଇ ବାଘମାନଙ୍କୁ ମାରିବା ପାଇଁ ଚେଷ୍ଟା କଲେ, ଠିକ୍ ସେତିକି ବେଳେ ଦୁଇ ଭଉଣୀ କୁଣ୍ଡିଆ ଲେପ ତାଙ୍କ ଉପରକୁ ଫୋପାଡ଼ି ଦେଲେ। ସେମାନଙ୍କର ପୁରା ଶରୀର କୁଣ୍ଡାଇ ହେବାକୁ ଲାଗିଲା। ସେମାନେ ବହୁତ ଛଟପଟ ହେଲେ, ଚିତ୍କାର କରିବାକୁ ଲାଗିଲେ। ଶେଷରେ ସେମାନେ ବେହୋସ ହୋଇଗଲେ। କିନ୍ତୁ ସେମାନଙ୍କ ମୁଖିଆ ଯିଏ, ସେ ବଞ୍ଚି ଯାଇଥିଲା, କାରଣ ସେ ଅଲଗା ଜାଗାରେ ଛିଡ଼ା ହୋଇଥିଲା। ସେ ଜାଣିପାରିଲା ଏସବୁ ଏ ଛୋଟ ଝିଅମାନଙ୍କର କାରନାମା ବୋଲି। ସେ ସ୍ମଗଲର ମୁଖିଆ ଛୋଟ ଝିଅ ଦୁଇ ଜଣଙ୍କୁ ମାରିବା ପାଇଁ ଚେଷ୍ଟା କରି ବନ୍ଧୁକ ଉଠାଇଲା। ଠିକ୍ ସେତିକି ବେଳେ ପଛପଟରୁ ଏକ ଚମତ୍କାରୀ ଦୈବୀ ଆଲୋକ ଆସିଲା ଆଉ ଏକ ମହାବଳ ବାଘ ଆସି ସ୍ମଗଲର ହାତରୁ ବନ୍ଧୁକକୁ ଝାମ୍ପି ନେଲା। କିଛି ସମୟ ପରେ ସ୍ୱୟଂ ଦେବୀ ଦୁର୍ଗା ବାଘ ଉପରେ ପ୍ରକଟ ହେଲେ। ଦୁଇ ଭଉଣୀ ମାଙ୍କର ପାଦ ତଳେ ପଡ଼ିଗଲେ ଆଉ କହିଲେ, ମା, ଆମର ତୁମ ଉପରେ ଭରସା ଥିଲା। ଆମେ ଜାଣିଥିଲୁ ତୁମେ ନିଶ୍ଚୟ ଆମକୁ ସାହାଯ୍ୟ କରିବ। ମା ଦୁର୍ଗା କହିଲେ, ମୁଁ ତୁମ ଉପରେ ସଦାସର୍ବଦା ସନ୍ତୁଷ୍ଟ। ମୁଁ ତୁମକୁ ବରଦାନ ଦେଉଛି, ତୁମେ ଯେକୌଣସି କାର୍ଯ୍ୟ କରିବ, ସେଥିରେ ତୁମକୁ ସଫଳ ମିଳିବ। ଏହା କହି ମା ଦୁର୍ଗା ଅନ୍ତର୍ଧ୍ୟାନ ହୋଇଗଲେ। ଏହାପରେ ଯମୁନା ଓ ପୋଲିସ ଆସି ସେଠାରେ ପହଞ୍ଚିଲେ। ସ୍ମଗଲରମାନଙ୍କୁ ଜେଲ୍ ନେଇଗଲେ ଆଉ ଜଙ୍ଗଲ ଅଧିକାରୀମାନଙ୍କ ଦ୍ୱାରା ବାଘମାନଙ୍କୁ ଉଦ୍ଧାର କରାଗଲା। ତିନି ଭଉଣୀଙ୍କର ଏପରି ସାହସିକତା ପାଇଁ ତାଙ୍କୁ ରାଜ୍ୟସ୍ତରୀୟ ପୁରସ୍କୃତ କରାଗଲା ଓ ତାଙ୍କର ରକ୍ଷଣାବେକ୍ଷଣ, ପାଠପଢ଼ା ଦାୟିତ୍ୱ ସବୁ ସରକାର ନେଲେ। ମାଙ୍କ କୃପାରୁ ତିନି ଭଉଣୀ ଖୁବ୍ ଖୁସିର ସହ ମାଙ୍କ ମୂର୍ତ୍ତି ଆଣି ନବରାତ୍ରି ପାଳନ କଲେ। ସେମାନଙ୍କର ଦୁଃଖର ଦିନ ସବୁ ସରି ଆସିଲା। ସେମାନଙ୍କ ଜୀବନରେ ଯେତେ ବି ଦୁଃଖ କଷ୍ଟ ଥିଲା, ସବୁ ସରିଗଲା। ସେମାନେ ଖୁବ୍ ଖୁସିରେ ନିଜର ଜୀବନଯାପନ କଲେ। ଦର୍ଶକ ବନ୍ଧୁ, ଦେବୀ ମା ଓ କୁନି ଝିଅମାନଙ୍କର ଭକ୍ତିର ଏହି କାହାଣୀଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍କୁ ଅନ୍ କରିନିଅନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲରେ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ଭାବଭକ୍ତିର ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସଦାସର୍ବଦା ଆପଣଙ୍କ ଓ ଆପଣଙ୍କ ପରିବାରର ମଙ୍ଗଳ କାମନା କରି ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଆସୁଛି ଏକ ନୂଆ ଆଧ୍ୟାତ୍ମିକ ଭିଡ଼ିଓ ସହିତ। ଜୟ ମା ଦୁର୍ଗା, ଜୟ ଜଗନ୍ନାଥ।